ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଥିବା ବାଣେଶ୍ୱର ମନ୍ଦିର ପରିସରକୁ ଦୁଇଟି ଦନ୍ତା ହାତୀ ମନ୍ଦିରରେ ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବଣାଇ ବନ ବିଭାଗର କର୍ମଚାରୀ ହାତୀ ଦୁଇଟିକୁ ଜଗି ରହିଛନ୍ତି। ବଣାଇ ବନ ବିଭାଗର କର୍ମଚାରୀମାନଙ୍କ କହିବା ଅନୁଯାୟୀ, ଉକ୍ତ ହାତୀ ଦୁଇଟି ଗତ ରାତିରେ ବଣାଇ ବ୍ଲକର ବାବୁ ନୂଆଗାଁଠାରେ ରହିଥିଲେ। ଆଜି ଭୋର ସମୟରେ ହାତୀ ଦୁଇଟି ଗମଲେଇରୁ ତୁମକେଲା ବାଟ ଦେଇ ବ୍ରାହ୍ମଣୀ ନଦୀ ପାରି ହୋଇ ବଣାଇରେ ଥିବା ବାଣେଶ୍ୱର ମନ୍ଦିରରେ ପହଞ୍ଚି ମନ୍ଦିରର ପାଚେରୀ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ବଣାଇ ଅଞ୍ଚଳର ବାସିନ୍ଦା ଜଙ୍ଗଲି ହାତୀ ଆସିଥିବା ଖବର ପାଇ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।